ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ କରାଯାଇଥିଲା। ଏବେ ବିଧାନସଭା ଗୃହ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିଛି। Odisha Professional Educational Institute Apartment Bill ଏବଂ Odisha Office of Profit Amendment Bill ଆଜି ଆଗତ ହୋଇଛି। ତୈଳ ଦର ବୃଦ୍ଧିକୁ ନେଇ ଗୃହରେ କଂଗ୍ରେସ ସଭ୍ୟଙ୍କ ହୋହାଲା ଯୋଗୁଁ ଗୃହ ମୁଲତବୀ ରହିଥିଲା। ଗତକାଲି ବିରୋଧୀ ଆଣିଥିବା ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ନେଇ ଆଜି ଗୃହରେ ଆଲୋଚନା କରାଯାଇଥିଲା। ତେବେ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ପାଇଁ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ବିରୋଧୀ କଂଗ୍ରେସ ସଦସ୍ୟ। ଏହି ଦାବି ନେଇ ସେମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ପ୍ରବଳ ପାଟିତୁଣ୍ଡ କରିଥିଲେ। ଫଳରେ ବାଚସ୍ପତି 15 ମିନିଟ୍ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ମଧ୍ୟ କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଜାରି ରହିବାରୁ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଥିଲେ।
ସରକାର କହିଛନ୍ତି, ଚଳିତ ବର୍ଷରୁ
ଏବେ ଯିବା ସିଧାସଳଖ ବିଧାନସଭା ପରିସର, ଯେଉଁଠାରେ ଉପସ୍ଥିତ ଅଛନ୍ତି ଆମର ପ୍ରତିନିଧି ଥବିର ସାମଲ। ଥବିର, ଜାଣିବାକୁ ଚାହିଁବୁ, ପ୍ରଥମେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ତୈଳ ଦର ବୃଦ୍ଧିକୁ ନେଇ, ଯାହା ପାଇଁ ପ୍ରଥମେ 15 ମିନିଟ୍ ଏବଂ ତାପରେ ଦିନ 3ଟା ଯାଇ ଗୃହକୁ ମୁଲତବୀ କରାଯାଇଥିଲା। ତା ସହିତ ଆଜି ଦୁଇଟି ବିଲ୍ ମଧ୍ୟ ପାସ୍ କରାଯାଇଛି ଥବିର। ତେବେ ଏବେ ଗୃହ କାର୍ଯ୍ୟ କିଭଳି ଭାବେ ଚାଲିଛି?
ଦେଖନ୍ତୁ, ଆଜି 3ଟାରୁ ଯାହାକି ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଛି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଦୁଇଟି ବିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା ଏବଂ ଏହାପରେ ଯାହାକି ଆପଣ ଜାଣିଛନ୍ତି, ପ୍ରାରମ୍ଭିକ ପ୍ରଥମ ଦିନ ଯାହା ରାଜ୍ୟପାଳ ଅଭିଭାଷଣ ରଖିଥିଲେ, ସେ ଅନୁସାରେ ଧନ୍ୟବାଦ ପ୍ରସ୍ତାବ ଉପରେ ବର୍ତ୍ତମାନ ଗୃହରେ ଆଲୋଚନା ଜାରି ରହିଛି। ତେବେ ଆଜି ଦିନ ତମାମ ଯଦି ଆମେ ଦେଖିବା, ପ୍ରଶ୍ନକାଳକୁ ବାଦ ଦେଲେ ପ୍ରାୟ 45 ମିନିଟ୍ ଗୃହ କାର୍ଯ୍ୟ ଚାଲିଥିଲା ଏବଂ ପ୍ରାରମ୍ଭରୁ ଯାହାକି ରାଜ୍ୟରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରିଥିଲେ ବିରୋଧୀ ଏବଂ ଯାହାକି ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ବିଭାଗୀୟ ମନ୍ତ୍ରୀଙ୍କ ଅଭିଭାଷଣ ଭିତରେ ତାଳମେଳ ଠିକ୍ ନଥିବା ଖୋଦ୍ ବିରୋଧୀ ଦଳ ନେତା ମଧ୍ୟ ଅଭିଯୋଗ ଆଣିଥିଲେ, ଯାହାକୁ ନେଇ ଗୃହରେ କିଛି ସମୟ ପାଇଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଶାସକ ଦଳକୁ ବିରୋଧୀ ଦଳ ଘେରିଥିଲେ, ଯାହାକି ଶିକ୍ଷା ବ୍ୟବସ୍ଥାକୁ ନେଇ, ଆଦର୍ଶ ବିଦ୍ୟାଳୟକୁ ନେଇ କୌଣସି ତଥ୍ୟରେ ତାଳମେଳ ନାହିଁ। ତେବେ ବିଭାଗୀୟ ମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ 100ଟି ପ୍ରାରମ୍ଭିକ ପର୍ଯ୍ୟାୟରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଛି ଏବଂ 74ଟି ବିଦ୍ୟାଳୟର ନିର୍ମାଣ କାମ ଶେଷ ହୋଇଥିବା ବେଳେ ବାକି 26ଟି ବିଦ୍ୟାଳୟରେ ମଧ୍ୟ ନିର୍ମାଣ କାମ ଜାରି ରହିଛି। ତେବେ ଏହି ପ୍ରସଙ୍ଗ ପରେ ମଧ୍ୟ ଯାହାକି ବିରୋଧୀ ପକ୍ଷରୁ ମୁଲତବୀ ପ୍ରସ୍ତାବ ଅଣାଯାଇଥିଲା ଚାଷୀଙ୍କ ସମସ୍ୟା ନେଇ, ତେବେ ସେହି ସମସ୍ୟା ପ୍ରସଙ୍ଗରେ ଆଲୋଚନା ପୂର୍ବରୁ ଶୂନ୍ୟକାଳରେ ଶାସକ ଦଳର ବିଧାୟକମାନେ କିଛି ପ୍ରସ୍ତାବକୁ ନେଇ ଆଲୋଚନା କରିବାକୁ ଆଗେଇ ଆସିଥିଲେ, ଯାହାକି ବିଧାୟକ ପ୍ରତାପ ଜେନା ମଧ୍ୟ ଦରଦାମ ବୃଦ୍ଧି ଏବଂ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ଅଭିଭାଷଣ ରଖିଥିବା ବେଳେ ବିରୋଧୀ ଦଳ ପକ୍ଷରୁ ମଧ୍ୟ ଏହାକୁ ନେଇ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ରୁଲିଂ ଜରିଆରେ ଆଲୋଚନା କରିବା ପାଇଁ ବିରୋଧୀ ଦଳ ସଦସ୍ୟ ଦାବି କରିଥିଲେ। ତେବେ ଏହାକୁ ବାଚସ୍ପତି ଅନୁମତି ନ ଦେବାରୁ ବିରୋଧୀ ଦଳ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନା ପୂର୍ବରୁ ଏନେଇ ଦରଦାମ ବୃଦ୍ଧି ପ୍ରସଙ୍ଗରେ, ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ଆଲୋଚନା କରିବାକୁ ଜିଦ୍ ଧରିଥିଲେ। ତେବେ କିଛି ସମୟ ପାଇଁ ଗୃହରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପୋଡିୟମ ଉପରକୁ ଚଢ଼ିବାକୁ ମଧ୍ୟ ବିରୋଧୀ ଦଳ ସଦସ୍ୟମାନେ ପଛେଇ ନଥିଲେ। ତେବେ ପ୍ରାଥମିକ ପର୍ଯ୍ୟାୟରେ ପ୍ରାୟ 15 ମିନିଟ୍ ଗୃହକୁ ବାଚସ୍ପତି ମୁଲତବୀ କରିଥିଲେ ଏବଂ ଏହାପରେ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ପୁଣି ଥରେ ଗୃହ ମୁଲତବୀ ହୋଇଥିଲା। ତେବେ ତୃତୀୟ ଥର ପାଇଁ ଗୃହ ଯାହାକି ଦିନ 3ଟା ପର୍ଯ୍ୟନ୍ତ ଉପବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ତେବେ 3ଟାରୁ ସ୍ୱାଭାବିକ ଭାବେ ଗୃହ କାର୍ଯ୍ୟ ଚାଲିଛି ଏବଂ ବର୍ତ୍ତମାନ ମଧ୍ୟ ରାଜ୍ୟପାଳଙ୍କ ଅଭିଭାଷଣ ନେଇ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ଜାରି ରହିଥିବା ବେଳେ ଦୁଇଟି ବିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହୋଇଛି ହାଉସ୍ରେ।